ମଦ ପିଇ ଠିଆ ହେବାର ସାମର୍ଥ୍ୟ ନାହିଁ। ତିନି ଜଣଙ୍କୁ ବସାଇ ଦ୍ରୁତ ଗତିରେ ଚଲାଉଛି ମୋଟରସାଇକେଲ। ବାସ୍, ପୋଲିସ ହାତରେ ଧରାପଡ଼ିଗଲେ। କରିବେ କ'ଣ? ଖସିଯିବାକୁ ଚେଷ୍ଟା କରି ଶେଷରେ ଗାଡ଼ିରୁ ଖସି ପଡ଼ିଲେ। ଏ ଦୃଶ୍ୟ ହେଉଛି ସୁନ୍ଦରଗଡ଼ର କିଞ୍ଜିରିକେଲା ଥାନା ବ୍ୟାଙ୍କ ଛକ ନିକଟରେ ଚାଲିଥିବା ଏମ୍ଭିଆଇ ଚେକିଂ ସମୟର। ଧରା ପଡ଼ିବା ପରେ ବି ମଦୁଆ ଚାଳକଙ୍କ ମୁହଁ ଟାଣ। ମଦ ପିଇଛନ୍ତି କି ନାହିଁ ଚେକିଂ ସମୟରେ ପୋଲିସକୁ ପଢ଼ାଉଛି ପାଠ। ଗୋଟିଏ ଗୋଟିଏ ମଦୁଆ ଚାଳକଙ୍କ ଷ୍ଟାଇଲ ଦେଖନ୍ତୁ। ସମସ୍ତେ ଅଭିନୟ କରୁଛନ୍ତି ମଦ ନ ପିଇବାର।
ऐसे ऐसे घूमने आया था ना, तो इधर से मैं पकड़ा गया। ସରି ସାର୍, ଭାଇ ବୁଲୁଥିଲି ଏନ୍ତା ମକେ ପୁଲିସ ଧରି ପକାଲା। ଏତ୍କି ମୁଇଁ ଗ୍ୟାରେଣ୍ଟି ଦଉଛେଁ, ମୁଇଁ ମାତି ଯାଇଥିଲି।
ହସ୍ପିଟାଲ ଯାଉଥିଲି। ଆମେ ତ ବେଶୀ ନି ପିଇ କୁସନା ଏକ ଗିଲଠି ପିଇଥିନୁ ଟିକେ ମିତାର ବେଶୀ ବେଶୀ କହିଲେ ଜଷ୍ଟ ଟିକେ ପିଇକିରି ଯାଉଥିନୁ। ଏଟା ଆମେ ଆଖି ଟିକେ ପୋକ ପଡ଼ିଗଲା ବେଲେ ଆମେ ଯାଉଥିନୁ କି ହସ୍ପିଟାଲ ଯାଉଁ କହିକିରି ଆସୁଥିନୁ ମୋର୍ ଭାଇ ସାଙ୍ଗେ। ଆରେ ଭଗବାନ, ତମକେ ହମକେ ହେନ୍ତା ନି କହବା ତମକେ କି ଆମେ ଯାଉଥିନୁ, ଆମେ ଟିକେ ତାର ପିଇଲୁ ଆଉ ଯାଉଥିନୁ ଆମେ। ଦାରୁ ପିଇକିରି ଚଲାବାଟା ଭଲ୍ ନୁହେଁ ଏକ ସଟା କହିନେ ନି ଚଲାବାର କଥା ବି ପିଇକିରି। ଲେକିନ୍ ଆମର ଗଲତି ଥିଲା ହୋ। ଆମେ ଗଲତି କରିଛୁଁ ତ ଯିମୁ, ଆଉ ନି କରିଛୁଁ ନି ଯାଉଁ, କାଇଁ ଯିମୁ? ଆମେ କରିଛୁଁ ଗଲତି ତ କରିଛୁଁ, ଆମେ ନେମେଲେ ଯିମୁ, ଏ ଚାଣମେଲେ ରହିମୁ।
ଏସବୁ କ'ଣ ପାଇଁ ସାର୍? ମୁଁ କ'ଣ ଅପରାଧ କଲି କି? କ'ଣ ପାଇଁ? ମୁଁ ମାମୁଁ ଘରକୁ ଅଫିସ କାମରେ ସୁନ୍ଦରଗଡ଼ ଆସିଥିଲି, ତାପରେ ମାମୁଁ ଘରେ ଡକରା ହେଲା, ସେଥିପାଇଁ ଆସିଥିଲି।
ତ ଏଠି କାହିଁ ଅଟକେଇଲେ ତମକୁ?
ଟ୍ରାଫିକ ବାଲା ଅଟକେଇଲେ। ମୋର ପେପର କ୍ଲିୟର ଅଛି ସାର୍, ଆପଣ ପେପର ଚେକ୍ କରନ୍ତୁ।
ଯେ ଆପଣ ମଦ କାହିଁକି ପିଇକି ଗାଡ଼ି ଚଲାଉଥିଲେ?
କ'ଣ ପାଇଁ ସାର୍? ମୁଁ ତ ଏତେ ରାସ୍ତାରେ ଆସିକି ଏତେ ଝାରସୁଗୁଡ଼ାରେ ଚେକ୍ କଲେ, ସୁନ୍ଦରଗଡ଼ରେ ଚେକ୍ କଲେ, ଏତେ କିଛି ଅବସ୍ଥା ହେଇନି। ଆପଣଙ୍କର ସିଙ୍କ୍ରୋନାଇଜରେ ଯଦି ଆଲକୋହଲ ଏତେ ପରସେଣ୍ଟେଜ ବାହାରେ, ତାହେଲେ ଆମେ ଆଲକୋହଲ ୟୁଜ୍ କରୁ। ହେଲା କ'ଣ ପାଇଁ ସାର୍? ଆପଣ କ'ଣ ପାଇଁ ପଚାରନ୍ତି ମଦ ପିଇଛନ୍ତି କି? ଆପଣ ସିଙ୍କ୍ରୋନାଇଜର ମସିନରେ ଆମେ ରାସ୍ତାରେ ବାରମ୍ବାର ମୋ ବଡ଼ ଗାଡ଼ି 18 ଚକା ନେଇକି ବୁଲୁଛି, ହେଲା ସେଟାରେ ଜଣାଉଛି। ନ ମାରିଲେ ବି ଫୁଙ୍କ ନ ଯଦି ନ ପିଇଲେ ଆଲକୋହଲର 10% ବତଉଛି।
ଏଭଳି 11 ଜଣ ମଦୁଆଙ୍କୁ ଧରିଛି ସ୍ୱତନ୍ତ୍ର ସ୍କ୍ୱାଡ୍। ଧରା ପଡ଼ିବା ପରେ କୋର୍ଟ ପଠାଇଛି ଆଉ ସମସ୍ତଙ୍କ ଗାଡ଼ି ଜବତ କରିଛି। ଗ୍ରାମାଞ୍ଚଳରେ ଏହି ଅଭିଯାନକୁ ଆହୁରି ବ୍ୟାପକ କରାଯିବ।
ଆଜି ଆମର ସ୍ପେଶାଲ ଡ୍ରାଇଭ୍ ଥିଲା ସୁନ୍ଦରଗଡ଼ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ। ତ ଆମେ ଆସିଥିଲୁ କିଞ୍ଜିରକେଲାକୁ ଆଉ ଆୱାରନେସ୍ ପ୍ରୋଗ୍ରାମ୍ ବି କରାଯାଇଥିଲା। ତା ସହିତ ଆମେ ମଦୁଆ ଧରପଗଡ଼ ବି କରିଥିଲୁ। ଏବେ ଆମେ 11ଟା ଡ୍ରାଇଭରକୁ ଥାନାରେ ହ୍ୟାଣ୍ଡ ଓଭର କରିଦେଇକି ଯାଉଛୁ ମଦୁଆ ଚାଳକଙ୍କୁ। ଏବେ ଆମେ ଡ୍ରଙ୍କନ୍ ରାଇଡ଼ର ଆଣ୍ଡ ଡ୍ରାଇଭରମାନଙ୍କ ପାଇଁ ଟିକେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଆମେ ଚିନ୍ତା କରୁଛୁ। ଆଉ ଏଇ ଭିତରେ ଆମେ ବହୁତ ଡ୍ରାଇଭରକୁ ଆରେଷ୍ଟ କରିକି ଫରୱାର୍ଡ଼ ବି କରିଛନ୍ତି ଡିଷ୍ଟ୍ରିକ୍ଟ ପୋଲିସ। ତ ଆଗକୁ ଏମିତି କାର୍ଯ୍ୟକ୍ରମ ଚାଲୁ ରହିବ ଯେପର୍ଯ୍ୟନ୍ତ ଏମାନେ ନ ସୁଧୁରିଛନ୍ତି, ଆମେ ଏଇ କାର୍ଯ୍ୟକ୍ରମ ବଜାୟ ରଖିବୁ।
ମଦୁଆ ଚାଳକ ଜଣେ ଜଣେ ସୁଇସାଇଡ୍ ବମର। ମଦ ପିଇ ଗାଡ଼ି ଚଲାଇଲା ବେଳେ ନିଜେ ତ ଦୁର୍ଘଟଣାର ଶିକାର ହେବେ, ଅନ୍ୟମାନଙ୍କ ଜୀବନ ପ୍ରତି ବି ଏମାନେ ବିପଦ। ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।